ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ଉଦ୍ଯାପନୀ ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟଙ୍କ କିଛି ସମୟରେ କରିବେ ସମ୍ମାନିତ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ରାଜନୀତି ସରଗରମ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପିର ପୂର୍ବାଞ୍ଚଳ ବିକ୍ଷୋଭ ରାଲି। ପ୍ରଦର୍ଶନ ସମୟରେ ବିଜେପି କର୍ମୀ ଓ ପୁଲିସଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷ। ପୂର୍ବତନ ରାଜ୍ୟର ଭୋଟରକୁ ବିଜେପି ତାଲିକାରୁ କାଟିବା ନେଇ ଅଭିଯୋଗ କରିଥିଲେ ଆପ୍ ମୁଖ୍ୟ। ବଦଳୁଛି ବରିଷ୍ଠ ଏନ୍ସିପି ନେତା ଶରଦ ପାୱାରଙ୍କ ସ୍ୱର। ଆରଏସ୍ଏସ୍ର କଲେ ପ୍ରଶଂସା। ପାୱାରଙ୍କ ବୟାନ, ସଂଘର ପରିଶ୍ରମ ଓ ରଣନୀତି ପାଇଁ ନିର୍ବାଚନ ଜିତୁଛି ବିଜେପି। ମହାରାଷ୍ଟ୍ର ନିର୍ବାଚନରେ ମହାବିକାଶ ଅଘାଡ଼ିର ପରାଜୟ ପରେ ପାୱାରଙ୍କ ଆରଏସ୍ଏସ୍ ସପକ୍ଷରେ ବୟାନକୁ ନେଇ ଚର୍ଚ୍ଚା। ରାଗିଗଲେ ଦୀପିକା ପାଦୁକୋନ। ଏଲ୍ଆଣ୍ଡ ଟିର ଚେୟାରମ୍ୟାନଙ୍କ ଟିପ୍ପଣୀକୁ କଲେ ବିରୋଧ। ଅଭିନେତ୍ରୀଙ୍କ ଜବାବ, ମାନସିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା କମ୍ପାନୀର ଦାୟିତ୍ୱ। କର୍ମଚାରୀଙ୍କୁ ସପ୍ତାହକୁ 90 ଘଣ୍ଟା ଓ ରବିବାର କାମ କରିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଏସ୍ ଏନ୍ ସୁବ୍ରମଣ୍ୟମ। ଏବଂ ବୟାନକୁ ନେଇ ବିବାଦରେ ଆର୍ ଅଶ୍ୱିନୀ। ହିନ୍ଦୀ ନୁହେଁ ରାଷ୍ଟ୍ରୀୟ ଭାଷା କହି ସମାଲୋଚନାର ଶିକାର ହେଲେ ଷ୍ଟାର କ୍ରିକେଟର। ଏକ ସାକ୍ଷାତକାରରେ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷା ନୁହେଁ ସରକାରୀ ଭାଷା କହିବା ପରେ ଅଶ୍ୱିନୀଙ୍କୁ ନେଇ ଦେଖାଦେଇଛି ବିବାଦ। ଆମେରିକା ଇତିହାସର ଏହା ସବୁଠାରୁ ବଡ଼ ଅଗ୍ନିକାଣ୍ଡ କୁହାଯାଉଛି ଏବଂ ପ୍ରଶାନ୍ତ ମହାସାଗରରୁ କୁହାଯାଉଛି ଲସ୍ ଆଞ୍ଜେଲେସରେ ଲାଗିଥିବା ପାଲିସାଡେସ୍ ଅଗ୍ନିକାଣ୍ଡ ପ୍ରାୟ 20 ନିୟୁତ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପ୍ରଶାନ୍ତ ମହାସାଗରରୁ ପ୍ରଭାବିତ ହେଉଥିବା ପବନ ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଏଥିପାଇଁ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରିପାରୁନି ଆମେରିକା। ନିଆଁରୁ ବାହାରୁଥିବା ଧୂଆଁ ଯୋଗୁଁ ବାୟୁର ଗୁଣବତ୍ତା ଗୁରୁତର ଭାବରେ ପ୍ରଭାବିତ ମଧ୍ୟ ହେଉଛି। ତାହା ମଧ୍ୟ ବର୍ତ୍ତମାନ ସମୟରେ ଏକ ନୂଆ ବିପଦ ସୃଷ୍ଟି କରୁଛି। ନିଆଁର ବେଗ ଏତେ ଦ୍ରୁତ ଯେ ପ୍ରତି ମିନିଟ୍ରେ 5ଟି ଫୁଟବଲ ପଡ଼ିଆକୁ ନିଆଁ ଜାଳି ପାରୁଛି ବା କହିପାରିବା 5ଟି ଫୁଟବଲ ପଡ଼ିଆ ଯେତିକି ଅଞ୍ଚଳରେ ଅଛି ସେତିକି ଅଞ୍ଚଳକୁ ନିଆଁ ଗ୍ରାସ କରିନେଉଛି। ଅନେକ ହଲିଉଡ୍ ଫିଲ୍ମ ଷ୍ଟାରଙ୍କର ଘର ମଧ୍ୟ ଜଳିଯାଇଛି। ଲସ୍ ଆଞ୍ଜେଲେସ୍ ହଲିଉଡ୍ ସିଟି ମଧ୍ୟ କୁହାଯାଏ। ସେଠାରେ ହଲିଉଡ୍ର ଅଭିନେତା ଅଭିନେତ୍ରୀମାନେ ଘର କିଣିଛନ୍ତି। ବିଲି କ୍ରିଷ୍ଟଲ ଯିଏ ଅଭିନେତା ରହିଛନ୍ତି, ହଲିଉଡ୍ର ଜଣେ ପ୍ରଖ୍ୟାତ ଅଭିନେତା, ତାଙ୍କର ପୁରୁଣା ଘର ସେଠାରେ ଥିଲା, ଯାହାର ଚିତ୍ର କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ସେ ମଧ୍ୟ ଏ ନିଆଁରେ ଜଳିଯାଇଛି। ହଲିଉଡ୍ ଅଭିନେତା ବିଲି କ୍ରିଷ୍ଟଲ ଏବଂ ତାଙ୍କ ପତ୍ନୀ ଜେନିସ୍ କହିଛନ୍ତି, ଅଗ୍ନିକାଣ୍ଡରେ ସେମାନଙ୍କର 45 ବର୍ଷ ପୁରୁଣା ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତ କହିପାରିବା ଆମେରିକା ଇତିହାସର ସବୁଠାରୁ ବଡ଼ ଅଗ୍ନିକାଣ୍ଡ ଇଏ, ଯାହା ଅନେକ କ୍ଷୟକ୍ଷତି ଘଟାଇଛି। ଅଗ୍ନିକାଣ୍ଡରେ ହାସ୍ୟ ଅଭିନେତା ୱିଲ୍ ରୋଜର୍ସଙ୍କ ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତ ଅନେକ ଅଭିନେତା ଅଭିନେତ୍ରୀ ପ୍ରଭାବିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ସେପଟେ ବଢ଼ିପାରେ। ଏବେ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତ ସବୁଠାରୁ ବଡ଼ ଅଗ୍ନିକାଣ୍ଡ ଘଟଣା ଇଏ ଆମେରିକା ଇତିହାସରେ। ନିଆଁ ପାଇଁ ହଜାର ହଜାର ଲୋକ ବର୍ତ୍ତମାନ ସମୟରେ ଘର ଛାଡ଼ୁଛନ୍ତି, ଯାହାର ଚିତ୍ର କିଛି ସମୟ ଆଗରୁ ଦେଖୁଥିଲେ ଯେ ରହିବା ପାଇଁ ଜାଗା ନାହିଁ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଆମେରିକା ସରକାର ପାଇଁ। ବିଦେଶ ଗସ୍ତ ବାତିଲ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। କିଛି ସମୟ ପରେ, କିଛି ଦିନ ପରେ ତାଙ୍କର କାର୍ଯ୍ୟକାଳ ସରୁଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ବିଦେଶ ଗସ୍ତ କରୁଥିଲେ, ତାକୁ ବାତିଲ କରିଛନ୍ତି। ଲସ୍ ଆଞ୍ଜେଲେସରେ ଏମର୍ଜେନ୍ସି ଘୋଷଣା କରିଛନ୍ତି କାଲିଫର୍ଣ୍ଣିଆ ଗଭର୍ଣ୍ଣର। ତ ପୁରା ଲସ୍ ଆଞ୍ଜେଲେସ୍ ବର୍ତ୍ତମାନ ସମୟରେ ନିଆଁ ଘେରରେ ରହିଛି, ଯେଉଁଠାରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନର ତାରିଖ ଯେତେ ଯେତେ ପାଖେଇ ଆସୁଛି, ସେତିକି ବୟାନବାଜି ଏବଂ ବିବାଦ ଦେଖିବାକୁ ମିଳୁଛି। ଏହାର ଭିତରେ ଆଜି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପି ରଣହୁଙ୍କାର ଦେଇଛି। ରାଜଧାନୀରେ ସାରା ବିଜେପି କରୁଛି ପୂର୍ବାଞ୍ଚଳ ରାଲି। ସାରା ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ହାୟ ହାୟ ଶୁଣିବାକୁ ମିଳୁଛି। ଅଶୋକ ରୋଡରୁ କେଜରିୱାଲଙ୍କ ବାସଭବନ ପର୍ଯ୍ୟନ୍ତ ବିଜେପି କରିଥିବା ବିକ୍ଷୋଭରେ ପୁଲିସ ସହ କିଛି କର୍ମୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ବଡ଼ ବଡ଼ ପୋଷ୍ଟରରେ ଲେଖାଯାଇଛି କେଜରିୱାଲ ପୂର୍ବାଞ୍ଚଳ ବିରୋଧୀ। ନିକଟରେ ଏକ ସଭାରେ ଆପ୍ ମୁଖ୍ୟ ପୂର୍ବାଞ୍ଚଳ ଭୋଟରଙ୍କୁ ବିଜେପି ତାଲିକାରୁ କାଟୁଥିବା କହିଥିଲେ। ଆପ୍ ଯାହାକୁ ନିର୍ବାଚନୀ ପ୍ରସଙ୍ଗ କରି ଆଜି ସାରା ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛି।
नून रोटी खाएंगे। आप सभी का बहुत बहुत धन्यवाद।
बार बार उत्तर प्रदेश, बिहार, पूर्वांचल का नाम लेना, उनको फर्जी वोटर करार देना, और आप जरा आम आदमी पार्टी अपने गिरेबान में झांक करके तो देखे कि वो क्या कर रहे हैं, उन्होंने क्या किया है।
किस तरह से चुनाव आयोग के लोगों को अनावश्यक दबाव बनाने की राजनीति जो वो कर रहे हैं, किस तरीके से अनावश्यक रूप से वो इस चुनाव आयोग को दखलंदाजी करने की कोशिश कर रहे हैं, मुझे लगता है कि उनकी किसी प्रकार की चाल चलेगी नहीं।
भारतीय जनता पार्टी पूर्वांचलियों के और दलितों के वोट कटवा रही है। ये खुद ही जेपी नड्डा साहब ने संसद के अंदर कबूल किया था कि हम पूर्वांचली और दलितों के वोट कटवा रहे हैं। कल उसी की शिकायत करने के लिए मैं गया था कि पूर्वांचलियों के वोट कटवा रहे हैं और ये मेरे ऊपर उल जलूल वो लगा रहे हैं। जितना काम आम आदमी पार्टी ने जितने एमएलए पूर्वांचल समाज से बनाए, आप देख लो जितनी टिकटें हम देते हैं और जितनी टिकटें ये देते हैं। पूर्वांचल से जितने लोग आते हैं वो कच्ची कॉलोनियों में रहते हैं।
पार्लियामेंट में जेपी नड्डा जी ने पूर्वांचलियों को घुसपैठिया बता दिया था, तब मनोज तिवारी कहाँ छिपे बैठे थे? इनका पूर्वांचल मोर्चा कहाँ गायब हो गया था? जो पूर्वांचल के भाई बहन दिल्ली में रहते हैं उनका वोट कटवा रहे हो आप, क्यों? क्योंकि वो केजरीवाल जी को वोट डालते हैं, वो आम आदमी पार्टी को वोट डालते हैं, क्योंकि हमने कच्ची कॉलोनियों के अंदर सीवर लाइन डाली है, पानी की लाइन डाली है, सड़कें बनाई हैं। और आप अपने लोगों का, अपने कार्यकर्ताओं को जो दिल्ली में नहीं रहते हैं उनका वोट रातों रात बनवा रहे हो। जो पूर्वांचली रहता है उसका वोट कटवा रहे हो।
ତ ଦିଲ୍ଲୀରେ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମୟରେ ଉଭୟ ବିରୋଧୀ ଏବଂ ଶାସକ ମୁହାଁମୁହିଁ ହୋଇଛନ୍ତି। ଆମ ସହିତ ନିଶିକାନ୍ତ ମହାପାତ୍ର ଅଛନ୍ତି, ଯିଏ ଅଛନ୍ତି ଓଡ଼ିଶା ଆପ୍ର ମୁଖ୍ୟ। ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଦିଲ୍ଲୀରେ ବିଜେପି ଗୋଟେ ପ୍ରକାର କାଉଣ୍ଟର କରିବା ପାଇଁ କି ମଇଦାନକୁ ଓହ୍ଲେଇଛି, କେମିତି ଆପ୍ ଏହାର ମୁକାବିଲା କରିବ?
ଆମ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ଭାରତ ବର୍ଷରେ କାମର ରାଜନୀତି ଆଣିଛି। ଆମ ଆଦମୀ ପାର୍ଟି କହୁଛି ଆମେ ଯୋଉ କାମ କରିଛୁ, ଆମେ ସ୍କୁଲ କରିଛୁ, ହସ୍ପିଟାଲ କରିଛୁ, ଫ୍ରି ପାଣି ଦେଇଛୁ, ଫ୍ରି ଇଲେକ୍ଟ୍ରିସିଟି ଦେଇଛୁ, ରୋଜଗାର ଦେଇଛୁ, ୟା ଉପରେ ଡିବେଟ କର ଏବଂ ଯଦି ଆମେ କାମ କରିନୁ ଆମକୁ ଭୋଟ ଦିଅନି। ତେଣୁ ବିଜେପି କୋଉ ପ୍ରକାର କାମ କରୁଛି, ବିଜେପି କୋଉ ପ୍ରକାର ପ୍ରଚାର କରୁଛି ଆଉ ଷ୍ଟ୍ରାଟେଜି ଆପଣ ଦେଖିଲେ, ବିଜେପିକୁ ଆମେ ଗାଲିଗୁଲଜ ପାର୍ଟି କହୁଛୁ, କାରଣ ଅରବିନ୍ଦ କେଜରିୱାଲ ଆଉ ଆମ ଆଦମୀ ପାର୍ଟିକୁ ଗାଳି ଦେବା ଛଡା ଏ ପାର୍ଟିର ଭିଜନ ଦିଲ୍ଲୀ ପାଇଁ ନାହିଁ। ବିଜେପି ଭଲ ଭାବରେ ଜାଣିଛି ଯେ ବିଗତ ଦୁଇଟି ଇଲେକ୍ସନରେ ଗୋଟାକରେ 3ଟି ସିଟ୍ ପାଇଥିଲା, ଆଉ ଗୋଟାକରେ 8ଟି ସିଟ୍ ପାଇଥିଲା 70 ସିଟ୍ରୁ। ତେଣୁ ତାର ଯୋଉ ଅବସ୍ଥା, ସେଥିରେ କୌଣସି ପ୍ରକାର ଯେମିତି କୁହନ୍ତି ବୁଡି ଯାଉଥିବା ଲୋକ କଣ ନ କରେ, ସେହିପରି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ କୌଣସି ମତେ ରେସରେ ରହିବା ପାଇଁ, ସେ ର୍ୟାଲି ମାଧ୍ୟମରେ ହଉ, ଅରବିନ୍ଦ କେଜରିୱାଲଙ୍କୁ ଗାଳି ଦେଇ ମିଛ ଶୀଷ ମହଲର ପ୍ରଚାର କରି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ବି ଯୋଉପରି ଭାବେ ସକ୍ରିୟ ଭାବରେ କାମ ନିଜେ କଣ କରିଛନ୍ତି ତାକୁ କହିବା ବଦଳରେ, ନିଜର ଭିଜନ କହିବା ବଦଳରେ ଆମ ଆଦମୀ ପାର୍ଟିକୁ ଗାଳି ଦଉଛନ୍ତି। ସେଥିରୁ ଗୋଟେ କଥା ତ ସ୍ପଷ୍ଟ, ଆମ ଆଦମୀ ପାର୍ଟି ଦିଲ୍ଲୀରେ ଦିଲ୍ଲୀବାସୀଙ୍କ ହୃଦୟରେ ରହିଛି। ନିଜ କାମ ପାଇଁ ଏଥର ସେ ନିର୍ବାଚନ ଜିତିବ। ବିଜେପି କଣ କରୁଛି ଆମର ସେଥିରେ ଯାଏ ଆସ ନାହିଁ।
ଓକେ, ନିଶିକାନ୍ତ ବାବୁ, ଆପଣ ଜାଣିଥିବେ ଯେ ଇଣ୍ଡି ମେଣ୍ଟ କଥା ଯେତେବେଳେ କୁହାଯାଉଥିଲା ସେତେବେଳେ କଂଗ୍ରେସ, ଆପ୍, ଟିଏମସି, ଏସ୍ପି ସବୁ ଗୋଟିଏ ଦଳରେ ଥିଲେ। ବର୍ତ୍ତମାନ ସମୟରେ ତ ଆପଣ ଉଭୟ ବିଜେପିର ମଧ୍ୟ ବିରୋଧୀ ହୋଇଯାଇଛନ୍ତି, କଂଗ୍ରେସର ମଧ୍ୟ ବିରୋଧୀ ହୋଇଯାଇଛନ୍ତି, ସବୁଆଡ଼ୁ ଆପଣଙ୍କ ଦଳ ପାଇଁ ପୁରା ଘେରାବନ୍ଦୀ କରାଯାଇଛି।
ଦିଲ୍ଲୀ ବିଧାନସଭାରେ ବିଗତ ଦୁଇଟି ଇଲେକ୍ସନରେ କଂଗ୍ରେସ ପାର୍ଟି 0 ସିଟ୍ ପାଇଛି, 4% ଭୋଟ ସେୟାର ଗତ ବିଧାନସଭାରେ ପାଇଥିଲା। ତେଣୁ ଦିଲ୍ଲୀରେ କଂଗ୍ରେସ ପାର୍ଟିର ଉପସ୍ଥିତି ନଗଣ୍ୟ। ଅତୀତରେ କେବେ କଂଗ୍ରେସ ପାର୍ଟି ଥିଲା, ଭଲ କରୁଥିଲା। ବର୍ତ୍ତମାନ ଟାଇମରେ ଇଣ୍ଡି ମେଣ୍ଟର ବା ଇଣ୍ଡିଆ ମେଣ୍ଟର ସମସ୍ତ ବନ୍ଧୁ ଆମ ଆଦମୀ ପାର୍ଟିକୁ ସମର୍ଥନ ଦଉଛନ୍ତି, କାରଣ ଆମ ଆଦମୀ ପାର୍ଟି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଯୋଉ କମ୍ୟୁନାଲ ପଲିଟିକ୍ସ, ଯୋଉ ଭାୟୋଲେନ୍ସର ପଲିଟିକ୍ସ, ତାକୁ ପରାସ୍ତ କରିବା ପାଇଁ ସକ୍ଷମ। କଂଗ୍ରେସ ପାର୍ଟିର ସ୍ଥାନୀୟ ନେତୃତ୍ୱ ଦିଲ୍ଲୀର ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କରି କୌଣସି ପ୍ରକାର ରିଲେଭାଣ୍ଟ ରହିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ପାର୍ଟିର ଦିଲ୍ଲୀ ରାଜନୀତିରେ ଭବିଷ୍ୟତ ନାହିଁ। ତେଣୁ କଂଗ୍ରେସ ପାର୍ଟି ଘେରାବନ୍ଦୀ କରିବା କଥା ଛାଡି ଦିଅନ୍ତୁ। ଦିଲ୍ଲୀରେ ମୁଖ୍ୟତଃ ଆମ ଆଦମୀ ପାର୍ଟିର ଆମ ଆଦମୀ ପାର୍ଟି ସହିତ ହିଁ ଲଢେଇ ହଉଛି ଯେ ଗତ ଥର ଆମେ 62 ଭୋଟ ପାଇଥିଲୁ, ଏଥର 62 ସିଟ୍ ପାଇଥିଲୁ, ଏଥରକ କେତେ ସିଟ୍ ପାଇବୁ, ପ୍ରଶ୍ନ ସେଇଆ।
ଓକେ।
ଆମ ଆଦମୀ ପାର୍ଟିର ତାର ଯୋଉ କାମ କରିଛି ସେ ବଳରେ ଏତେ କନଫିଡେଣ୍ଟ।
ନିହାତି ଭାବରେ ଆପଣ ଆପଣଙ୍କର କାମର ସାର୍ଟିଫିକେଟ୍ କଥା କହୁଛନ୍ତି ଏବଂ ସେହି କାମର ଦମରେ ଆପ୍ ଦିଲ୍ଲୀ ନିର୍ବାଚନ ବିଜୟ ହେବା କଥା କହୁଛନ୍ତି। ନିଶିକାନ୍ତ ମହାପାତ୍ର, ଓଡ଼ିଶା ଆପ୍ ମୁଖ୍ୟ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, କ୍ଷମତାସୀନ ଆପ୍ ଏବଂ ବିଜେପି ମଧ୍ୟରେ ପୋଷ୍ଟର ୱାର ସେତିକି ତୀବ୍ର ହେବାରେ ଲାଗିଛି। ପୋଷ୍ଟର ଜାରି କରାଯାଇ ବିଜେପିକୁ ପ୍ରଥମେ ଟାର୍ଗେଟ କରାଯାଇଥିଲା ଆପ୍ ତରଫରୁ। ବିଜେପି ମଧ୍ୟ ଏହାର କଡ଼ା ଜବାବ ଦେଇଛି। ବିଜେପି ଦିଲ୍ଲୀ ପାଇଁ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିବାରୁ ଏହାକୁ ଆପ୍ ପକ୍ଷରୁ ଟାର୍ଗେଟ କରାଯାଇଛି। ବର୍ତ୍ତମାନ ଏନେଇ ଗୋଟିଏ ପୋଷ୍ଟର ଜାରି କରି ଆପ୍ ପ୍ରଶ୍ନ କରିଛି ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ? ଏହି ପୋଷ୍ଟରରେ ଅରବିନ୍ଦ କେଜରିୱାଲଙ୍କୁ ଆମ୍ ଆଦମୀ ପାର୍ଟିର ପ୍ରମୁଖ ଚେହେରା ଭାବେ ପ୍ରଦର୍ଶିତ କରାଯାଇଛି। ଏଥିସହିତ ବିଜେପିକୁ ଗାଳିଗୁଲଜ ପାର୍ଟି ଭାବେ ଅଭିହିତ କରାଯାଉଛି। ବିଜେପି ନେତାମାନେ କେମିତି ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି, ସେ କଥା ପୋଷ୍ଟରରେ ଉଲ୍ଲେଖ ମଧ୍ୟ କରାଯାଇଛି। ଏହାବାଦ ଅମିତ ଶାହ, ସମ୍ବିଧାନ ପ୍ରଣେତା ବାବା ସାହେବ ଏବଂ ଜେପି ନଡ୍ଡା ପୂର୍ବାଞ୍ଚଳର ଲୋକଙ୍କୁ ଅପମାନିତ କରିଥିବା ଆପ୍ ଅଭିଯୋଗ କରିଛି। ବିଜେପିର ରମେଶ ବିଧୁରୀ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ ବୀରେନ୍ଦ୍ର ସଚଦେବା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ମନୋଜ ତିୱାରୀ ମହିଳାଙ୍କ ପ୍ରତି ଅପମାନ କରିବା ଭଳି ଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ କରି ଆପ୍ ପୋଷ୍ଟର ଜାରି କରିଛି। ଆପ୍ ପକ୍ଷରୁ ଅତିରିକ୍ତ ଭାବେ ଜାରି କରାଯାଇଥିବା ପୋଷ୍ଟରର ଶୀର୍ଷକ "ବିଜେପି କେ ଗାଲିବାଜ ଦାନବ ସେ ଦିଲ୍ଲୀ ରହେ ସତର୍କ" ଏଭଳି କିଛି ଲେଖାଯାଇଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଲିବାଜ ଦାନବ ପୋଷ୍ଟରରେ ଅମିତ ଶାହା, ମନୋଜ ତିୱାରୀ, ରମେଶ ବିଧୁରୀ, ବୀରେନ୍ଦ୍ର ସଚଦେବା ଏବଂ ପ୍ରବେଶ ବର୍ମାଙ୍କ ଫଟୋ ମଧ୍ୟ ରହିଥିବାର ଦେଖିବାକୁ ମିଳୁଛି। ଆପର ଏହି ପୋଷ୍ଟରର ଜବାବ ମଧ୍ୟ ବିଜେପି ରଖିଛି। ଦଳ ପକ୍ଷରୁ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରାଯାଇଛି। କେଜରିୱାଲଙ୍କ ଫଟୋ ଥିବା ପୋଷ୍ଟର ଜାରି କରି ବିଜେପି ଏହାର ଶୀର୍ଷକ "ପୂର୍ବାଞ୍ଚଳର ସମାଜ କା ଅପମାନ, ଶୀଶ ମହଲ କେ ନବାବ କେଜରିୱାଲ କେ ପେହରାନ" ଏଭଳି କିଛି ଲେଖିଥିବା ପୋଷ୍ଟର ମଧ୍ୟ ଛାଡ଼ିଛି, ଯାହା ବି ଭାଇରାଲ ହେଉଛି। କେଜରିୱାଲଙ୍କୁ ପୂର୍ବାଞ୍ଚଳର ଶତ୍ରୁ ମଧ୍ୟ ବିଜେପି କହିଛି। ଆସନ୍ତା 5 ତାରିଖରେ ଦିଲ୍ଲୀ ବିଧାନସଭାର ସମସ୍ତ 70ଟି ଯାକ ଆସନରେ ଭୋଟ ପଡ଼ିବ। ଫେବୃଆରୀ 8ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ତ ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖିପାରୁଥିବେ, ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ନୂତନ ରାଜ୍ୟପାଳ ମଧ୍ୟ ଅଛନ୍ତି। ଏବଂ ଆଜି ପ୍ରବାସୀ ଭାରତୀୟ ସମ୍ମାନ 2025 ମଧ୍ୟ ପ୍ରଦାନ କରାଯିବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ପୂର୍ବରୁ ନାମ ଘୋଷଣା କରାଯାଇଛି। ତ ଯେଉଁ ସଦସ୍ୟମାନେ ସମ୍ମାନିତ ହେବେ, ସେମାନଙ୍କୁ ସେମାନଙ୍କର ଉପଲବ୍ଧି ପାଇଁ ଆଜି ସମ୍ମାନିତ କରାଯିବ। ସେମାନଙ୍କ ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁକି ଏକ ପ୍ରୟାସ ଏବଂ ପ୍ରବାସୀ ସମ୍ମାନ 2025 ସେମାନଙ୍କୁ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯିବ। ବର୍ତ୍ତମାନ ସମୟରେ କିନ୍ତୁ ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ପହଞ୍ଚି ସାରିଛନ୍ତି। ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଆଉ କିଛି ସମୟ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧିତ କରିବେ, ନିଜର ଅଭିଭାଷଣରେ ବକ୍ତବ୍ୟ ମଧ୍ୟ ରଖିବେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି।
ଆମ ଫିଟା ନିଅ, ଆମ ଫିଟା।
ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଆଜି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବା ସହିତ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ଥିଲେ, ବର୍ତ୍ତମାନ ସମୟରେ ସମ୍ମିଳନୀରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବେ। ବିଦେଶରୁ ଆସିଥିବା ଅତିଥିମାନଙ୍କୁ ମଧ୍ୟ ଭେଟିବେ। ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏହାର ଭିତରେ କ'ଣ ଖାଇଲେ ରାଷ୍ଟ୍ରପତି ଆଜି ଓଡ଼ିଶାରେ ଗତକାଲି ପହଞ୍ଚିବା ପରେ ଆଜି କ'ଣ ସେ ଖାଇଛନ୍ତି, ସେ ନେଇକି ତଥ୍ୟ ସାମ୍ନାକୁ ଆସୁଛି। Salad, green salad, corn peas salad, ଏଥିସହିତ ଟମାଟୋ ଖଜୁରୀ, ଖଟା ପାମ୍ପଡ଼। ତ ମେନୁରେ ଆଜି କ'ଣ ଥିଲା? ଆଚାର, ମିକ୍ସ ରାଇତା ମଧ୍ୟ ରହିଥିଲା। ସେହିପରି ମେନ୍ କୋର୍ସରେ ରହିଥିଲା ଭେଣ୍ଡି ଭଜା, ଛତୁ ବେସର, ବୁଟ ଡାଲି, ଲଚ୍ଛା ପନିର ମସଲା, ଜହ୍ନି ଆଳୁ, ଡାଲମା, ଖେଚୁଡ଼ି, ଘିଅ ଅନ୍ନ, ଏସବୁ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା। ଯେହେତୁ ଓଡ଼ିଶା ଗସ୍ତ କରୁଛନ୍ତି, ନିଜ ରାଜ୍ୟକୁ ଆସିଛନ୍ତି। ଡିଜର୍ଟରେ ଗୁଡ଼ ସନ୍ଦେଶ, ଷ୍ଟାର୍ଟରରେ ଅଜୱେନ ପନିର ଟିକ୍କା, ଅନେକ ଗୁଡ଼ିଏ ଖାଦ୍ୟ ରହିଥିଲା। କୋଳଥ ଡାଲି, ପାଳଙ୍ଗ ସୁପ୍, ଭିନ୍ନ ଭିନ୍ନ ଓଡ଼ିଆ ଖାଦ୍ୟ ମଧ୍ୟ ତାଙ୍କୁ ପରସା ଯାଇଥିଲା। ଆଉ କିଛି ସମୟ ପରେ ପ୍ରବାସୀ ଭାରତୀୟ ସମ୍ମାନ 2025 ପ୍ରଦାନ କରିବେ। ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ।
ରାଷ୍ଟ୍ରପତିଙ୍କର କ'ଣ ଥିଲା ଆଜି ବିଶେଷ ଖାଦ୍ୟର ମେନୁ, ତା ତଥ୍ୟ ଆପଣ ଦେଖିପାରୁଛନ୍ତି। ଅଜୁଏନ ପନିର ଟିକା, baby corn salt and paneer, କୋଳଥ ଡାଲି, ପାଳଙ୍ଗ ସୁପ୍, ଓଡ଼ିଆ ଖାଦ୍ୟ, ସେହିପରି green salad, corn peas salad, tomato ଖଜୁରୀ ଖଟା, ପାମ୍ପଡ଼, ଆଚାର, ମିକ୍ସ ରାଇତା, ସେହିପରି ଭେଣ୍ଡି ଭଜା, ଛତୁ ବେସର, ବୁଟ ଡାଲି, ଲାଉ ତରକାରୀ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ଲଚ୍ଛା ପନିର ମସଲା, ଜହ୍ନି ଆଳୁ ପୋସ୍ତ, ଡାଲମା, ଖେଚୁଡ଼ି ଏବଂ ଘିଅ ଅନ୍ନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏଥିସହିତ ଡେଜର୍ଟରେ ରହିଥିଲା ଗୁଡ଼ ସନ୍ଦେଶ, ବେକ୍ ରସଗୋଲା ଏବଂ କିଛି କଟା ଫଳ। ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନ ବେଶ ଖାସ୍ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଯେଉଁ ପ୍ରବାସୀ ଭାରତୀୟ ବା ପ୍ରବାସୀ ଓଡ଼ିଆମାନେ ଦେଶ ପାଇଁ ଦେଶ ବାହାରେ କିଛି କରିଛନ୍ତି ବା କିଛି ବଡ଼ ଉପଲବ୍ଧି ହାସଲ କରିଛନ୍ତି, ଯାହା ଭାରତକୁ ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ସମୟରେ ଅନେକ ଲାଭ ଦେଉଛି, ସେମାନଙ୍କୁ ସମ୍ମାନିତ କରାଯିବ। ସେମାନଙ୍କ ଅବଦାନକୁ ମନେ ପକାଇବା ବା ଲୋକଲୋଚନକୁ ଆଣିବା ପାଇଁକି ଏକ ବଡ଼ ପ୍ରୟାସ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଛି। ଅନେକ ନାଁ ସାମ୍ନାକୁ କିଛି ଦିନ ପୂର୍ବରୁ ଆସିଥିଲା, ସେମାନଙ୍କୁ ଆଜି ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିବା। ଆଉ କିଛି ସମୟ ପରେ ନିଜର ଅଭିଭାଷଣ ମଧ୍ୟ ରଖିବେ ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ଏବଂ ଏହାପରେ ସେମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ଭୁବନେଶ୍ୱରର ଜନତା ମଇଦାନରୁ ଆଉ କିଛି ସମୟ ପରେ ଆରମ୍ଭ ହେବ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବର୍ତ୍ତମାନ ଚିତ୍ର କେମିତି ରହିଛି, ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସିଧାସଳଖ ଯୋଡ଼ି ଯାଇଛନ୍ତି। ଦେବାଶିଷ, ରାଷ୍ଟ୍ରପତି ପହଞ୍ଚି ସାରିଲେଣି, ଆଗକୁ ବଡ଼ କାର୍ଯ୍ୟକ୍ରମ ରହିଛି, ଆଜି ଶେଷ ଦିନ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି ସେଠାରେ? ଦେବାଶିଷ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। ରାଜଭବନରୁ ଆଜି କଡ଼ା ସୁରକ୍ଷା ଭିତରେ ବାହାରିଥିଲେ ମହାମହିମ ରାଷ୍ଟ୍ରପତି। ଏହାପରେ ସିଧା ଜନତା ମଇଦାନକୁ ଯାଇଥିଲେ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ଯୋଗ ଦେଇଛନ୍ତି। ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ହରିବାବୁ କୁମ୍ଭମପତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବୈଦେଶିକ ମନ୍ତ୍ରଣାଳୟର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ବଡ଼ କାର୍ଯ୍ୟକ୍ରମ ରହିଛି, ଯେହେତୁ ଉଦଯାପନୀ ସନ୍ଧ୍ୟା, ସେଥିପାଇଁ ଆଜି ଅନେକ ଅତିଥି ମଧ୍ୟ ଅଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଅନେକ ଲୋକଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାର ସିଧାସଳଖ ପ୍ରସାରଣ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଆଜି ବଡ଼ କାର୍ଯ୍ୟକ୍ରମ ରହିଛି, ଉଦଯାପନୀ ଦିନ, ଆଜି ରାଷ୍ଟ୍ରପତି ମଧ୍ୟ ଅଛନ୍ତି, ଆଉ କିଛି ସମୟ ପରେ ସେ ଅଭିଭାଷଣ ରଖିବେ ଏବଂ ଏଥିସହିତ ଅନେକ ଲୋକଙ୍କୁ ସମ୍ମାନିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଚିତ୍ର କ'ଣ ରହିଛି ସେଠାରେ?
ଦେଖନ୍ତୁ ବିକାଶ, ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଆଜି ତିନିଦିନିଆ ପ୍ରବାସୀ ଭାରତ ଦିବସର ଉଦଯାପନୀ ଦିବସ ଏବଂ ଏହି ଉଦଯାପନୀ ଦିବସର ମୁଖ୍ୟ ଅତିଥି ହେଉଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦେଖିବାକୁ ଗଲେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଥିଲା 11:40ରେ ଜନତା ମଇଦାନକୁ ଆସିବାର ରହିଥିଲା, କିନ୍ତୁ ସେଥିରେ ଟିକେ ବିଳମ୍ବ ହୋଇଥିଲା ଏବଂ 12:30 12:30 ସମୟରେ ସେ ଆସି ଜନତା ମଇଦାନରେ ପହଞ୍ଚିଛନ୍ତି ଏବଂ ଆସିବା ପରେ ବୈଦେଶିକ ମନ୍ତ୍ରଣାଳୟର କିଛି ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ହେଉଛି ପ୍ରଥମ ଥର ପାଇଁ, ତାର ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟ ସହିତ ଆଲୋଚନା କରାଯାଇଛି, ତାଙ୍କୁ କିଛି ସୂଚନା ମଧ୍ୟ ଦିଆଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ। ପରବର୍ତ୍ତୀ ସମୟରେ ସେ ମଧ୍ୟାହ୍ନ ଭୋଜନ ଏଇଠି କରିଛନ୍ତି, ଯାହା ଗତକାଲି ମଧ୍ୟ ଆମେ ନ୍ୟୁଜ୍ ଦେଖାଉଥିଲୁ ଯେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଗତକାଲି ଆସିଥିଲେ, ଭୁବନେଶ୍ୱର ଆସିଥିଲେ ଏବଂ ରାଜଭବନରେ ରାତ୍ରିଯାପନ କରିଥିଲେ ଏବଂ ଆଜି ସକାଳୁ ଜନତା ମଇଦାନ ଆସିଛନ୍ତି, ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସିଛନ୍ତି ଏବଂ ଏଇଠାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି। ତେବେ ଯାହାକି ଗତକାଲି ମଧ୍ୟ ମେଫେୟାରର ସେଫ୍ କହୁଥିଲେ ବିଭିନ୍ନ ପ୍ରକାର ଓଡ଼ିଶୀ ଭୋଜନ କରାଯାଇଛି, ଆୟୋଜନ କରାଯାଇଛି ଏବଂ ଯେଉଁଭଳି ଭାବରେ ନିରାମିଷାସୀ ମହାମହିମ ରାଷ୍ଟ୍ରପତି ନିରାମିଷାସୀ ଏବଂ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ସେ ଖାଆନ୍ତି, ତେଣୁ ସେଇଆକୁ ଦୃଷ୍ଟିରେ ରଖି ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ରହିବ କି ଯେ ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ଖାଇବାକୁ ସେ ପସନ୍ଦ କରନ୍ତି ଏବଂ ସେଇ ଦୃଷ୍ଟିରୁ ଓଡ଼ିଆ ଖାଦ୍ୟ ହିଁ ତାଙ୍କୁ ପରିବେଷଣ କରାଯାଇଛି।